ନମସ୍କାର, ମୁଁ ତପସ୍ୱିନୀ ପାଢ଼ୀ, ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିର ଜଣେ ଆଚାର୍ଯ୍ୟ। ଆଜି ତୃତୀୟ ଶ୍ରେଣୀ ଶିଶୁମାନଙ୍କୁ ସ୍ୱରବର୍ଣ୍ଣର ମାତ୍ରା ରୂପ, ଓଡ଼ିଆ ବ୍ୟାକରଣ ବହିର ସ୍ୱରବର୍ଣ୍ଣର ମାତ୍ରା ରୂପ ପଢ଼ାଇବାକୁ ଯାଉଛି। ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ମାତ୍ରା କାହାକୁ କହନ୍ତି। ପ୍ରଥମେ ଆମେ କ'ଣ ଜାଣିବା ନା ମାତ୍ରା କାହାକୁ କହନ୍ତି। ସ୍ୱରବର୍ଣ୍ଣରେ ଆମେ ସମସ୍ତେ ଜାଣିଛନ୍ତି 11ଟି ଅକ୍ଷରକୁ ନେଇ ଆମର ସ୍ୱରବର୍ଣ୍ଣ। 11ଟି ଅକ୍ଷର ବର୍ଣ୍ଣମାଳାରେ ଆମେ ପଢ଼ିଲେ, 11ଟି ଅକ୍ଷରକୁ ନେଇ ଆମର ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣରେ ଅ ବ୍ୟତୀତ ଅନ୍ୟ 10ଟି ବର୍ଣ୍ଣର ବ୍ୟବହାର ପାଇଁ ବ୍ୟଞ୍ଜନ ବର୍ଣ୍ଣରେ ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ବ୍ୟବହାର କରାଯାଏ। ଏହି ସଂକେତ ବା ଚିହ୍ନକୁ ମାତ୍ରା କୁହାଯାଏ। ମାତ୍ରା କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣରେ ଅ ବ୍ୟତୀତ ଅନ୍ୟ 10ଟି ବର୍ଣ୍ଣର ବ୍ୟବହାର ପାଇଁ ବ୍ୟଞ୍ଜନ ବର୍ଣ୍ଣରେ ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ବ୍ୟବହାର କରାଯାଏ। ଏହି ସଂକେତ ବା ଚିହ୍ନକୁ ମାତ୍ରା କୁହାଯାଏ। ଯେପରିକି ଆମର ଅ ପରେ ଆସୁଛି ଆ, ଇ, ଉ, ଉ, ରୁ, ଏ, ଐ, ଓ, ଔ, ଏହିପରି ଅନ୍ୟ 10ଟି ଅଛି ବର୍ଣ୍ଣ। ସେଇ 10ଟି ବର୍ଣ୍ଣର ବ୍ୟବହାର ପାଇଁ ବ୍ୟଞ୍ଜନ ବର୍ଣ୍ଣରେ ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ବ୍ୟବହାର କରାଯାଏ। ଏହି ସଂକେତ ବା ଚିହ୍ନକୁ ମାତ୍ରା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣ ସଙ୍ଗେ ଏହି ମାତ୍ରା ମିଶିଲେ ଶବ୍ଦର ରୂପ ବଦଳିଯାଏ। ବ୍ୟଞ୍ଜନ ବର୍ଣ୍ଣ ସଙ୍ଗେ ଏହି ମାତ୍ରା ମିଶିଲେ ଶବ୍ଦର ରୂପ ବଦଳିଯାଏ। ବ୍ୟଞ୍ଜନ ବର୍ଣ୍ଣ ସହିତ ଏହାକୁ କାର ଭାବରେ ପଢ଼ାଯାଏ। ଯେପରିକି ଆ, ଆକାର, କ ଆକାରେ କା, କ, କା କ ହେଲା। ଆମେ ପଢ଼ିଲେ କା କ, ମାନେ କ ଆକାରେ କା କ, କାକ। ସେହିପରି ଆଉ ଗୋଟେ ଶବ୍ଦ ହେଲା ତା, ତ ଆକାରେ ତା, ଲ ଆକାରେ ଲା, ତାଲା, ଆକାର ହେଲା। ସେହିପରି ଇ ହର୍ଷଇ, ହର୍ଷଇ ଲଗାଇ ଗୋଟିଏ ଶବ୍ଦ କହିବା, ଇ କାର କହୁଛୁ, ଇ କାର କହୁଛନ୍ତି ନା ଆମେ ହର୍ଷଇ, କ ହର୍ଷଇ କି ଆ, କିଆ, କ ହର୍ଷଇ କି ଆ, ସେହିପରି କିଆ। ଜ ହର୍ଷଇ ଜି ଆ, ଜିଆ, ହର୍ଷଇ କାର, ତାକୁ କୁହାଗଲା ହର୍ଷଇ କାର। ସେହିପରି ଦୀର୍ଘଇ, ଦୀର୍ଘଇ ଗୋଟିଏ ଅଛି। ଦୀର୍ଘଇ, ଆମେ ଦୀର୍ଘଇ କାରକୁ ପଢୁଛନ୍ତି ନା। ଦେଖ, ମୁଁ ଏଠାରେ ଲେଖିଲି ନ ଦ ଦୀର୍ଘଇ ଦି, ନଦୀ, ନ ଦ ଦୀର୍ଘଇ କାର ଦି, ନଦୀ। ହ ଆକାର ହା, ତ କାର ତି, ହାତୀ। ବୁଝିଲା ଦୀର୍ଘଇକାର? ସେହିପରି ଉ, ଉ କାର, ହର୍ଷ ଉକାର, ହର୍ଷ ଉକାର କଣ? କ ହର୍ଷ କୁ, କ ହର୍ଷ କୁର, କୁକୁର। କ ହର୍ଷ କାର କ କୁ, କ ହର୍ଷ କାର କୁ, କୁର। ସେମିତି ଆମର ଆଉ ଗୋଟେ ବର୍ଣ୍ଣ ହେଲା ଦୀର୍ଘ, କ ଦୀର୍ଘ କୁ ଅ, କ ଦୀର୍ଘ କୁ ଅ, କୁଅ। ରୁକାର, କ ରୁକାର କୁ, ସ କ, କୃଷକ। କ ରୁକାର କୃ, ସ କ, କୃଷକ। ସେହିପରି ଆଉ ଗୋଟେ ଶବ୍ଦ କ ରୁକାର କୃ, ପଣ, କୃପଣ। ଏ କାର, ସେହିପରି ଏ କାରରେ କ ଏ କାର କେ ସବ, କେଶବ। ସେହିପରି ଐକାର, କ ଐକାର କୈଳାସ, କୈଳାସ। ଓ କାର ସେହିପରି କୋ କରେ ଓ କାର କୋ, ଳ ହର୍ଷେଇଳି, କୋଳି। କ ଓ କାର କୋ, ଳ ହର୍ଷେଇକାର ଳି, କୋଳି। ଔକାର ସେହିପରି ଚ ଔକାର ଚଉ, କ ଆକାର କାଠ, ଚଉକାଠ। ସମସ୍ତଙ୍କୁ ସ୍ୱରବର୍ଣ୍ଣର ମାତ୍ରା ବୁଝିଲା? ମାତ୍ରା ରୂପ ବୁଝିଲା? ବର୍ଣ୍ଣ କେତେ ପ୍ରକାର? ବର୍ଣ୍ଣ ଦୁଇ ପ୍ରକାର, ଏକ ସ୍ୱରବର୍ଣ୍ଣ, ଦୁଇ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣରେ ଆମର ବର୍ଣ୍ଣମାଳାରେ 11ଟି ଅକ୍ଷରକୁ ନେଇ ସ୍ୱରବର୍ଣ୍ଣ ଗଠିତ, ଅ ଠାରୁ ଔ ପର୍ଯ୍ୟନ୍ତ। ସମସ୍ତଙ୍କୁ ବୁଝିଲା? ତାପରେ ପୁଣି ଆମର ମାତ୍ରା କାହାକୁ କହନ୍ତି ନା ସ୍ୱରବର୍ଣ୍ଣରେ ଅ ବ୍ୟତୀତ, ଅରେ ମାତ୍ରା ନାହିଁ, ଅରେ ମାତ୍ରା ନାହିଁ। ଅ ବ୍ୟତୀତ ଅନ୍ୟ 10ଟି ବର୍ଣ୍ଣର ବ୍ୟବହାର ପାଇଁ ବ୍ୟଞ୍ଜନ ବର୍ଣ୍ଣରେ ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ବ୍ୟବହାର କରାଯାଏ। ଏହି ସଂକେତ ବା ଚିହ୍ନକୁ ମାତ୍ରା କୁହାଯାଏ। ବୁଝିଲା?
ବ୍ୟଞ୍ଜନ ବର୍ଣ୍ଣ ସଙ୍ଗେ ଏହି ମାତ୍ରା ମିଶିଲେ ଶବ୍ଦର ରୂପ ବଦଳିଯାଏ। ଯେପରିକି କାକ, ତାଲା, କିଆ, ଜିଆ। ଏହିପରି ଆମେ ସମସ୍ତେ କେତେକ ଶବ୍ଦ ବିଷୟରେ ଜାଣିଲେ। ସମସ୍ତଙ୍କୁ ମାତ୍ରା କାହାକୁ କହନ୍ତି ବୁଝିଲା? ଆସନ୍ତାକାଲି ପୁଣି ଆଉ କିଛି ପଢ଼ିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.